ରାଜ୍ୟରେ ପଶ୍ଚିମ ଝଡ଼ର ପ୍ରଭାବ 19ରେ ବର୍ଷାର ପରିମାଣ ବଢ଼ିବା ସହ କିଛି ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଯାହା ସୂଚନା ଅନୁଯାୟୀ, ସାରା ରାଜ୍ୟରେ ପଶ୍ଚିମ ଝଡ଼ର ପ୍ରଭାବ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଲାଗି ରହିବ ବୋଲି ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଉପଗ୍ରହ ଚିତ୍ରରୁ ଝଡ଼ ପବନ ସୃଷ୍ଟି କରି ମେଘ ସମୂହ ସ୍ପଷ୍ଟ ହେଉଛି। ପ୍ରାୟ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ସୃଷ୍ଟି କରି ମେଘ ସମୂହ ରହିଛି। ସେହିପରି ଆସନ୍ତା 19 ତାରିଖରେ କୁଆପଥର ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏକ ପ୍ୟାରା ସା ଗୋଟେ କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। 19ରେ ବର୍ଷାର ପରିମାଣ ବଢ଼ିବା ସହ କିଛି ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଜିଲ୍ଲାକୁ ସଚେତନ ଜାରି କରାଯାଇଛି। ଗତକାଲିଠୁ ପାଗରେ ପରିବର୍ତ୍ତନ ଦେଖାଯାଇଛି। କିଛି ସ୍ଥାନରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ମଧ୍ୟ। ଆସନ୍ତା 20 ତାରିଖରେ ସକାଳ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।